ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଯିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଚାଷୀ ମୃତ୍ୟୁରୁ ଭଙ୍ଗାରୁଜା। ସୁନ୍ଦରଗଡ଼ ବଣେଇ ଥାନା ବଡ଼ ଗଗୁଆରେ ଚାଷୀଙ୍କ ମୃତ୍ୟୁରୁ ଉତ୍ତେଜନା। ହଳ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଚାଷୀ ଶ୍ୟାମଘନଙ୍କ ମୃତ୍ୟୁ ହୋଇଥିବା ହୋଇଛି। କ୍ଷତିପୂରଣ ଦାବିରେ ବିଦ୍ୟୁତ୍ କାର୍ଯ୍ୟାଳୟରେ ଭଙ୍ଗାରୁଜା କଲେ ଗାଁ ଲୋକେ। ମୃତଦେହ ରଖି ବଣେଇ ମୁଖ୍ୟ ରାସ୍ତା ଅବରୋଧ କଲେ ଲୋକେ। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି, ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଚାଷୀ ମୃତ୍ୟୁରୁ ଭଙ୍ଗାରୁଜା। ସୁନ୍ଦରଗଡ଼ ବଣେଇ ଥାନା ବଡ଼ ଗଗୁଆରେ ଚାଷୀଙ୍କ ମୃତ୍ୟୁରୁ ଉତ୍ତେଜନା ଦେଖାଦେଇଛି। ହଳ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଷୀ ଶ୍ୟାମଘନଙ୍କର ମୃତ୍ୟୁ ଘଟିଛି। କ୍ଷତିପୂରଣ ଦାବିରେ ବିଦ୍ୟୁତ୍ କାର୍ଯ୍ୟାଳୟରେ ଭଙ୍ଗାରୁଜା କଲେ ଗାଁ ଲୋକେ। ମୃତଦେହ ରଖି ବଣେଇ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଏଥିସହ ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି ପୋଲିସ। ଚାଷୀ ମୃତ୍ୟୁରୁ ଭଙ୍ଗାରୁଜା। ସୁନ୍ଦରଗଡ଼ ବଣେଇ ଥାନା ବଡ଼ ଗଗୁଆରେ ଚାଷୀଙ୍କ ମୃତ୍ୟୁରୁ ଉତ୍ତେଜନା ଦେଖାଦେଇଛି। ହଳ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଷୀ ଶ୍ୟାମଘନଙ୍କର ମୃତ୍ୟୁ ଘଟିଛି। କ୍ଷତିପୂରଣ ଦାବିରେ ବିଦ୍ୟୁତ୍ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି ଗାଁ ଲୋକେ। ମୃତଦେହ ରଖି ବଣେଇ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଘଟଣାସ୍ଥଳରେ ପୋଲିସ ମୁତୟନ ହେବା ସହ ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଚାଷୀ ମୃତ୍ୟୁରୁ ଭଙ୍ଗାରୁଜା। ସୁନ୍ଦରଗଡ଼ ବଣେଇ ଥାନା ବଡ଼ ଗଗୁଆରେ ଚାଷୀଙ୍କ ମୃତ୍ୟୁରୁ ଉତ୍ତେଜନା ଦେଖାଦେଇଛି। ହଳ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଷୀ ଶ୍ୟାମଘନଙ୍କ ମୃତ୍ୟୁ ଘଟିଛି। କ୍ଷତିପୂରଣ ଦାବିରେ ବିଦ୍ୟୁତ୍ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି ଗାଁ ଲୋକେ। ଏଥିସହ ମୃତଦେହ ରଖି ବଣେଇ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହ ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନ ଅଛନ୍ତି ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ପୁରା ଘଟଣା କଣ ରହିଛି?
ଦେଖିବାକୁ ଯିବା, ଏକ ବଡ ଦୁଃଖଦ ଘଟଣା ଘଟିଛି ଆଜି ବଣେଇ ଥାନା ଅନ୍ତର୍ଗତ ବଡ ଗଗୁଆ ଗ୍ରାମରେ। ଜଣେ ଚାଷୀ ହଳ କରୁଥିବା ବେଳେ ଗୋଟେ 11 କେଭି ତାରର ସଂସ୍ପର୍ଶରେ ଆସି ଗୋଟେ ତାର ମୃତ୍ୟୁ ଘଟିଥିଲା। ଆଉ ଗୋଟେ ବଳଦର ମଧ୍ୟ ଏକା ସାଙ୍ଗରେ ମୃତ୍ୟୁ ଘଟିଛି। ଯେବେ ସେମାନେ ହଳ କରିବା ପାଇଁ ନିଜ କ୍ଷେତ୍ର, ନିଜ ବିଲକୁ ଓହ୍ଲେଇଲେ, ତେବେ ହଳ କରୁଥିବା ବେଳେ ସେ ପୋତା ହେଇଥିବା ବିଲ ମଝିରେ ପୋତା ହେଇଥିବା ଗୋଟେ 11 କେଭିର ଯୋଉ ଅଛି ଆମର ଇଲେକ୍ଟ୍ରିକ ବିଦ୍ୟୁତ ଖୁଣ୍ଟ, ତାରି ସଂସ୍ପର୍ଶରେ ଆସିଥିଲେ ସେଇ ଚାଷୀ ଶ୍ୟାମଘନ ଆଉ ତାଙ୍କର ଯୋଉ ବଳଦ ସଂସ୍ପର୍ଶରେ ଆସିଥିଲେ। ତ ଘଟଣାସ୍ଥଳରେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା ତାଙ୍କୁ। ତାପରେ ଯଦିଓ ହଠାତ୍ ତାଙ୍କୁ ସେଠିକାର ଉପସ୍ଥିତ ଥିବା ଗ୍ରାମବାସୀ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇ ଯାଇଥିଲେ, କିନ୍ତୁ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଏହାକୁ ନେଇକି ଚାଷୀ ଗ୍ରାମବାସୀଙ୍କ ମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ତ ବିଦ୍ୟୁତ
ଅମିୟ, କେତେବେଳେ ଏ ଘଟଣା ଘଟିଥିଲା?
ଏ ଘଟଣା ଇତିସ୍ମୃତି ଯେତେବେଳେ ସକାଳ ପାଖାପାଖି 9ଟାରୁ 9:30 ଭିତରେ ଏ ଘଟଣା ଘଟିଛି। ଯେତେବେଳେ ସେ ଚାଷୀ ଶ୍ୟାମଘନ ହଳ କରିବାକୁ ନିଜ ବିଲକୁ ଗଲେ, ସେତେବେଳେ ଏ ଘଟଣାଟା ଘଟିଛି। ଏହାପରେ ଗ୍ରାମବାସୀ, ଉତ୍ତ୍ୟକ୍ତ ଗ୍ରାମବାସୀ ଇଲେକ୍ଟ୍ରିକ ଅଫିସ ଯୋଉ ୱେସ୍କୋ ଅଫିସ ଅଛି, ବିଦ୍ୟୁତ କର୍ମଚାରୀ ଆଉ ୱେସ୍କୋର ଅବହେଳାକୁ ଦର୍ଶାଇ ଅଫିସ ଭଙ୍ଗାରୁଜା କରିଛନ୍ତି। ଆଉ ଯୋଉ ବଡ ଗଗୁଆ ରାସ୍ତା ରହିଛି, ଏ ରାସ୍ତାକୁ ଅବରୋଧ କରିଛନ୍ତି କ୍ଷତିପୂରଣ ଦାବିରେ। ଇତିସ୍ମୃତି।
ବିଦ୍ୟୁତ କାର୍ଯ୍ୟାଳୟ କର୍ତ୍ତୃପକ୍ଷଙ୍କର କଣ ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହୋଇପାରୁଛି କି ଆପଣଙ୍କୁ?
ନିଶ୍ଚିତ ଭାବେ ଇତିସ୍ମୃତି, ବିଦ୍ୟୁତ କର୍ମଚାରୀ ଯୋଉ ଅଛନ୍ତି ସେଠି, ବିଦ୍ୟୁତ କର୍ମଚାରୀ ଓ ୱେସ୍କୋର ଅଧିକାରୀ ଅଛନ୍ତି, ତେବେ ଘଟଣାସ୍ଥଳରୁ ସେମାନେ ନାହାନ୍ତି। ଅଫିସ ଭଙ୍ଗାରୁଜା ପରେ ସେମାନେ ଘଟଣାସ୍ଥଳରୁ ପୋଲିସ ତାଙ୍କୁ ନେଇଯାଇଛି ବାହାରକୁ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାକୁ କୌଣସି ପ୍ରକାର ଲୋକଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛି ବଣେଇ ପୋଲିସ। ଇତିସ୍ମୃତି।
ଉତ୍ତ୍ୟକ୍ତ ଲୋକଙ୍କର କଣ ଦାବି ରହୁଛି?
ଇତିସ୍ମୃତି, ଦେଖନ୍ତୁ, ଉତ୍ତ୍ୟକ୍ତ ଲୋକଙ୍କ କହିବା କଥା, ଏଇ ଯୋଉ ବିଦ୍ୟୁତ କର୍ମଚାରୀ ଆଉ ଯୋଉ ୱେସ୍କୋ ର ଯୋଉ ବିଦ୍ୟୁତ ବିଭାଗର ଅବହେଳା ରହିଛି, ସେ ଅବହେଳା ପାଇଁ ଆଜି ଜଣେ ଗାଁ ଲୋକଙ୍କୁ, ଆଜି ଜଣେ ଶ୍ୟାମଘନକୁ ତାଙ୍କର ନିଜ ଲୋକଙ୍କୁ ଗ୍ରାମବାସୀ ହରାଇଥିବାର ଅଭିଯୋଗ ଆଣିଛନ୍ତି। ତେବେ ଯଦି ଠିକ ଭାବରେ ଏଇ ବିଦ୍ୟୁତ ତାର ସଂସ୍ପର୍ଶରେ ଯୋଉ ବିଦ୍ୟୁତ ଯୋଉ ଅଛି ତାର ଲିକେଜ ଅଛି, ଯଦି ନ ହେଇଥାନ୍ତା ଯଦି, ତାହେଲେ ଆଜି ସେ ଶ୍ୟାମଘନ ମୃତ୍ୟୁ ଘଟି ନଥାନ୍ତା। ତେବେ ଗ୍ରାମବାସୀ ମାନେ ଦାବି କରୁଛନ୍ତି ତାଙ୍କୁ, ତାଙ୍କର ପରିବାରକୁ ଆଉ ଶ୍ୟାମଘନଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ସ୍ଥିତି।
ଓକେ, ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଇଏ ଥିଲେ ଅମିୟ ରଞ୍ଜନ ପରିଡ଼ା, ଯିଏକି ଅଧିକ ଅପଡେଟ୍ ଦେଉଥିଲେ। ଚାଷୀ ମୃତ୍ୟୁରୁ ଭଙ୍ଗାରୁଜା। ସୁନ୍ଦରଗଡ଼ ବଣେଇ ଥାନା ବଡ଼ ଗଗୁଆରେ ଚାଷୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ହଳ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଷୀ ଶ୍ୟାମଘନଙ୍କର ମୃତ୍ୟୁ ଘଟିଛି। ତେବେ କ୍ଷତିପୂରଣ ଦାବିରେ ବିଦ୍ୟୁତ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୃତଦେହ ରଖି ବଣେଇ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ, ସ୍ୱାଭାବିକ ସ୍ଥିତି ରହିଛି।
ନଦୀଗୁଡ଼ିକ ବିପଦ ସଂକେତ ତଳେ ପ୍ରଭାବିତ ହେଉଛି। ଆଗାମୀ 24 ଘଣ୍ଟା ଯାଏ ବର୍ଷାର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି କେନ୍ଦ୍ରୀୟ ଜଳ କମିଶନ ପକ୍ଷରୁ କୁହାଯାଇଛି। ତେବେ ବଲାଙ୍ଗୀର ଓ କଳାହାଣ୍ଡି ଭଳି ବନ୍ୟା ପ୍ରଭାବିତ ଜିଲ୍ଲାରେ ରିଲିଫ ଚାଲୁ ରହିବ। ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାରର 20ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାମପଟ ସ୍ପିଲୱେର 13ଟି ଓ ଡାହାଣ ପଟର 7ଟି ଗେଟ୍ ଖୋଲା ରହିଛି। ପ୍ରଥମେ 16ଟି ଗେଟ୍ ଖୋଲାଯାଇଥିଲା, ଯାହାକୁ ନେଇ ପ୍ରଶାସନ କହିଛି ସେଭଳି ବଡ଼ ବନ୍ୟାର ଆଶଙ୍କା ନାହିଁ। ବର୍ତ୍ତମାନ କଟକର ମୁଣ୍ଡୁଳି ଦେଇ 6.62 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅଗଷ୍ଟ 17 ସକାଳେ ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇପାରେ। ସେହିପରି ଖଇରମାଳରେ 2.86 ଲକ୍ଷ କ୍ୟୁସେକ୍ ଏବଂ ବରମୂଳରେ 3.75 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାରର କ୍ଷମତା 630 ଫୁଟ ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 620.87 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,51,550 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 3,28,295 ଘନଫୁଟ ଜଳ। ଉପରମୁଣ୍ଡରେ ବର୍ଷା ତଥା ଶାଖା ନଦୀଗୁଡ଼ିକରେ ଜଳ ପ୍ରବାହର ପରିମାଣକୁ ସତର୍କତାର ସହ ନଜର ରଖାଯାଇଛି। ତେବେ ଅଗଷ୍ଟ 21 ସୁଦ୍ଧା ଜଳଭଣ୍ଡାରର ଜଳସ୍ତର ଯେଭଳି 619ରୁ 620 ଘନଫୁଟ ଭିତରେ ସୀମିତ ରହିବ, ସେ ନେଇ ଯୋଜନା କରାଯାଉଛି ବୋଲି କହିଛନ୍ତି ଜଳସମ୍ପଦ ସଚିବ। ଆପାତତଃ ବନ୍ୟା ବିପତ୍ତି ଟଳିଥିବା ବେଳେ ମୋଟ 3ଟି ଜିଲ୍ଲାର 1450 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ଯୁଗ୍ମ ଏସ୍ଆରସି। କମିଛି ମହାନଦୀର ଜଳସ୍ତର, ଟଳିଛି ବନ୍ୟା ଆଶଙ୍କା। ତେବେ ଗତକାଲି ହୀରାକୁଦର 20ଟି ଗେଟ୍ ଖୋଲାଯିବା ପରେ ମହାନଦୀ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଚିନ୍ତା ବଢ଼ିଯାଇଛି। ମୁଣ୍ଡୁଳି ଓ ବାରମୂଳରେ ଖସୁଛି ମହାନଦୀର ଜଳସ୍ତର। ସେହିପରି ବେଲଗାଁରେ ମହାନଦୀର ଉପନଦୀ ତେଲନଦୀର ଜଳସ୍ତର ଖସୁଛି। ମହାନଦୀ ଓ ତେଲନଦୀରେ ଜଳପ୍ରବାହ ନେଇ ସୂଚନା ଦେଇଛି ଜଳସମ୍ପଦ ବିଭାଗ। ଆଜି ସକାଳ 8ଟା ସୁଦ୍ଧା ମୁଣ୍ଡଳି ନିକଟରେ ମହାନଦୀରେ ସେକେଣ୍ଡକୁ 4,58,415 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ବାରମୂଳରେ ବି ମହାନଦୀ ଜଳସ୍ତର ଖସୁଛି। ଏଠାରେ ସେକେଣ୍ଡ ପ୍ରତି 2,48,125 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଖଇରବାଳରେ କିନ୍ତୁ ବଢୁଛି ମହାନଦୀର ଜଳସ୍ତର। ଏଠାରେ ସେକେଣ୍ଡ ପିଛା 4,96,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବେଲଗାଁରେ ତେଲନଦୀର ଜଳସ୍ତର କମୁଥିବା ବେଳେ ପଥରାଳରେ ସ୍ଥିର ରହିଛି। ତେବେ ମୁଣ୍ଡଳି ନିକଟରେ କିପରି ରହିଛି ମହାନଦୀର ବନ୍ୟା ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହ ଯୋଡ଼ିଛନ୍ତି ନବେଶ ମହାନ୍ତି। ଲଘୁଚାପ ପ୍ରଭାବରେ ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କଟକ ଜିଲ୍ଲାର ମହାନଦୀ ଅବବାହିକାରେ ଥିବା ତିଗିରିଆ, ବାଙ୍କି, ବଡ଼ମ୍ବା ଅଞ୍ଚଳରେ ବନ୍ୟା ପାଣି ପ୍ରବାହିତ ହେବା ଫଳରେ କେତେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବାଙ୍କି ବ୍ଲକର ରତାଗଡ଼ଠାରେ ଥିବା ହୁଳୁହୁଳା ନାଳ ଦେଇ ମହାନଦୀର ପଛୁଆ ପାଣି ଆସି ବାଙ୍କି ଓ ତିଗିରିଆ ବ୍ଲକର 14ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତିଗିରିଆ ବ୍ଲକର ଚଷାଆରାରେ ବନ୍ୟା ପାଣି ପଶିବା ଫଳରେ ତାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ଜଳସ୍ତର ଆସ୍ତେ ଆସ୍ତେ କମିବାରେ ଲାଗିଛି। ଚଷାଆରା ଗାଁରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ହୀରାକୁଦର 20ଟି ଗେଟ୍ ଖୋଲାଯିବା ପରେ ଏବେ ମହାନଦୀର ଶାଖା ନଦୀ ଦେବୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଗତକାଲି ଦଳେଇଘାଇଠାରେ ଦେବୀ ନଦୀର ଜଳସ୍ତର 57 ଫୁଟ ଉପରେ ରହିଥିବା ବେଳେ ଅପରାହ୍ନରୁ ଏହାର ଜଳସ୍ତର ହ୍ରାସ ପାଇଛି। ଆଜି ସକାଳେ ଏହାର ଜଳସ୍ତର 51 ଫୁଟ ପାଖାପାଖି ରହିଛି। ସେହିପରି ଆଳିପିଙ୍ଗଳଠାରେ ବିପଦ ସଂକେତ 11.7 ମିଟର ରହିଥିବା ବେଳେ ଗତକାଲି ସନ୍ଧ୍ୟାରେ ଏହା ବିପଦ ସଂକେତ ଉପରେ ରହିଥିଲା। ମାତ୍ର ରାତିଠାରୁ ଏହା କ୍ରମଶଃ କମିବାରେ ଲାଗିଛି। ଏବେ ଏହା 9 ମିଟର ପାଖାପାଖି ରହିଛି। ପାଣି କମିଥିଲେ ବି ନଦୀକୂଳିଆ ଲୋକଙ୍କ ମନରେ ରହିଛି ଭୟ। ବନ୍ଧ ଦୁର୍ବଳ ଥିବାରୁ ଲୋକେ ଅଭିଯୋଗ କରୁଛନ୍ତି। କିନ୍ତୁ ସେଭଳି କୌଣସି ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ଅବବାହିକାର 5ଟି ନଦୀ ପ୍ରବାହିତ। ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀ ଓ ତାର ଶାଖା ନଦୀ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକାରେ ବନ୍ୟା ଜଳ ବୃଦ୍ଧି ପାଇଛି। ଏହି ନଦୀମାନଙ୍କରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମାର୍ଶାଘାଇ, ଡେରାବିଶ ଓ ମହାକାଳପଡ଼ାରେ ବ୍ଲକରେ ତଳିଆ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ୍ୟା ଜଳରେ ତଳିଆ ଅଞ୍ଚଳର ଅନେକ ଚାଷ ଜମି ବୁଡ଼ି ରହିଛି। ହୀରାକୁଦ ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳବାସୀଙ୍କ ପାଇଁ ବଢ଼ିଛି ଚିନ୍ତା। ବନ୍ୟା ଜଳ ପ୍ରଭାବିତ ହେବାର କେଇ ଘଣ୍ଟା ମଧ୍ୟରେ ଭାର୍ଗବୀ ନଦୀ ବନ୍ଧର କେତେକ ସ୍ଥାନରେ ଘଳିଆ ସୃଷ୍ଟି ହୋଇଛି। ନିମାପଡ଼ା ବ୍ଲକ ତୋଟାସାହି, ନୂଆଗୋପାଳପୁର ଓ ପିପିଲି ବ୍ଲକର ଅଲାରପୁରଠାରେ ଘଳିଆ ସୃଷ୍ଟି ହୋଇଥିଲା। ମାତ୍ର ବାଲିଅଖା ଦେଇ ଏହାକୁ ରୋକିବାରେ ସକ୍ଷମ ହୋଇଛି ଜଳସେଚନ ବିଭାଗ। ତଥାପି ବନ୍ୟା ଆଶଙ୍କାରେ ନଦୀକୂଳିଆବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ନିମ୍ନମାନର ନଦୀବନ୍ଧ କାମ ଯୋଗୁଁ ଏପରି ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ବନ୍ଧ ସୁଦୃଢ଼ ଅଛି, ଯେଉଁ ସ୍ଥାନରେ ଘଳିଆ ସୃଷ୍ଟି ହୋଇଛି ତାକୁ ଆୟତ୍ତ କରାଯାଇଥିବା କହିଛନ୍ତି ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ମୟୂରଭଞ୍ଜ ଥାନା କୁଳିଅଣା ଥାନା କୁଚେଇରେ ଅଭାବନୀୟ ଘଟଣା। 3 ଦିନ ହେଲା ପଡ଼ି ରହିଛି ମୃତଦେହ। ଜାତି ପ୍ରଥା ପାଇଁ 3 ଦିନ ହେଲା ପଡ଼ି ରହିଛି ମହିଳାଙ୍କ ମୃତଦେହ। ମହିଳାଙ୍କ ସ୍ୱାମୀ ଜରିମାନା ଦେଇନଥିବାରୁ ତାଙ୍କର ମୃତଦେହକୁ ସଂସ୍କାର ପାଇଁ କେହି ଆସୁନାହାନ୍ତି। ମହିଳାଙ୍କ ଶ୍ୱଶୁର ଅନ୍ୟ ଜାତିରେ ବିବାହ କରିଥିବାରୁ ତାଙ୍କ ପରିବାରକୁ ଜରିମାନା ହୋଇଥିଲା। ଗାଁ ଲୋକଙ୍କୁ ଜରିମାନା ଦେଇ ନ ପାରିବାରୁ ସଂସ୍କାର ହୋଇପାରୁନାହିଁ। 3 ଦିନ ପୂର୍ବରୁ ଜଣ୍ଡିସରେ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ମୟୂରଭଞ୍ଜ ଥାନା କୁଳିଅଣା ଥାନା କୁଚେଇରେ ଅଭାବନୀୟ ଘଟଣା। 3 ଦିନ ହେଲା ପଡ଼ି ରହିଛି ମୃତଦେହ। ଜାତି ପ୍ରଥା ପାଇଁ 3 ଦିନ ହେଲା ପଡ଼ି ରହିଛି ମହିଳାଙ୍କ ମୃତଦେହ। ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, 3 ଦିନ ହେଲା ମୃତଦେହ ପଡ଼ି ରହିଛି, ଅଥଚ ତାଙ୍କୁ ସଂସ୍କାର କରିବା ପାଇଁ କେହି ବି ହାତ ବଢ଼ାଉନହାନ୍ତି। କଣ ରହିଛି ପୁରା ଘଟଣା?
ଦେଖନ୍ତୁ ଇତିସ୍ମୃତି, ଏକ ଅଭାବନୀୟ ଘଟଣା ଘଟୁଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା କୁଚେଇ ଅଞ୍ଚଳରେ ଘଟଣା ଘଟିଛି। ଯାହା ସୂଚନା ରହିଛି, କିଛି ଦିନ ତଳେ, 3 ଦିନ ତଳେ କାନ୍ଦ୍ରା ସୋରେନଙ୍କ ସ୍ତ୍ରୀ ପାର୍ବତୀ ସୋରେନ ରୋଗାଗ୍ରସ୍ତ ଥିଲେ। 3 ଦିନ ତଳେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଯେହେତୁ ମୃତ୍ୟୁ ଘଟିଥିଲା, ତେଣୁ ତାଙ୍କର ଶବକୁ ନେଇକି ଶୁଦ୍ଧିକ୍ରିୟା ଯୋଉ କରାଯାଏ ପରମ୍ପରା ରହିଛି। ଗାଁ ଲୋକକୁ ଡାକିଥିଲେ, କାନ୍ଦ୍ରା ସୋରେନ ଗାଁ ଲୋକକୁ ଡାକିଥିଲେ, କିନ୍ତୁ ଗାଁ ଲୋକ ମୁଖ୍ୟ ଦାବି କରିଥିଲେ ପୂର୍ବରୁ ବାକିଆ ଥିବା ପଇସା, ଯାହାକି କାନ୍ଦ୍ରା ସୋରେନ ବାପା ଯେହେତୁ ବିବାହ କରିଥିଲେ ଅନ୍ୟ ଜାତିରେ, ତେଣୁ ଜାତି ପ୍ରଥା ଚେଞ୍ଜ କରିବା ପାଇଁ 20,000 ଟଙ୍କା ଦାବି କରିଥିଲେ। ତେଣୁ ସେ ଦାବି ପୂରଣ କରିନଥିଲା କାନ୍ଦ୍ରା ସୋରେନ। ତେଣୁ ସେ ଏକ ମଧ୍ୟ ଦାବି ରହିଥିଲା, କାରଣ 20,000 ଟଙ୍କା ନଦେଲେ, ସହଯୋଗ ନ କଲେ ଗାଁ ଲୋକ ସହଯୋଗ କରିବେନି ବୋଲି ସିଧାସଳଖ ମନା କରିଥିଲେ। ଅନ୍ୟପଟେ କାନ୍ଦ୍ରା ସୋରେନ ଯେହେତୁ ବିବାହ କରିଥିଲା, ତାଙ୍କର ଶ୍ୱଶୁର ଘରକୁ ମଧ୍ୟ ଏ ବିଷୟରେ ଜଣେଇଥିଲା, ଝିଅ ମୃତ୍ୟୁବରଣ କରିଛି, ତେଣୁ ଶବ ଉଠେଇବା ପାଇଁ। କିନ୍ତୁ ଶ୍ୱଶୁର ଘର ମୁଖ୍ୟ କହିଥିଲେ, ଯେହେତୁ ଆଦିବାସୀ ପରମ୍ପରା ରହିଛି, ପୁଅ ବିବାହ କଲେ ଝିଅ ଘରକୁ ଦିଆଯାଏ କୌଣସି ପଣ ଦିଆଯାଏ, ଯାହାକି ପଇସା ପତ୍ର ଦିଆଯାଏ। କୌଣସି ପଇସା ପତ୍ର ନଦେଲେ କିନ୍ତୁ ଅନ୍ୟ କୌଣସି ଜିନିଷ ଦିଆଯାଏ ବୋଲି ପରମ୍ପରା ରହିଛି, ତାହା ମଧ୍ୟ ବାକିଆ ଥିଲା। ତେଣୁ ଶ୍ୱଶୁରର ମଧ୍ୟ ଡିମାଣ୍ଡ କରିଥିଲେ, ଯେହେତୁ ତୋର ପଣ ବାକି ରହିଛି, ପଣ ପୂରଣ ନ କଲେ ତୋ ସ୍ତ୍ରୀର ଶବକୁ ଆମେ ବୋହିକି ନେବୁନୁ ଶ୍ମଶାନକୁ, ଏମିତି ମଧ୍ୟ ଦାବି କରିଥିଲେ। ତେଣୁ ଏଇ ଜାତି ପ୍ରଥା ଏବଂ ଏଇ ଯୋଉ ପଣକୁ କେନ୍ଦ୍ର କରିକି ବର୍ତ୍ତମାନ 3 ଦିନ ହେଲା ଶବ ପଡି ରହିଛି। ତେଣୁ ଏଇ ଘଟଣାକୁ ନେଇକି ସମସ୍ତ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହେଇଛି। ଅନ୍ୟପଟେ ଏକ ଅଭାବନୀୟ ଘଟଣା, ବୁଦ୍ଧିଜୀବୀ ମହଲରେ ମଧ୍ୟ ନିନ୍ଦା ପ୍ରକାଶ କରାଯାଇଛି। ତେଣୁ ଏଭଳି ଘଟଣା ପୋଲିସ ପାଇବା ପରେ କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ସ୍ଥାନୀୟ ଲୋକଙ୍କୁ ଡାକିକି, ଗାଁ ଲୋକଙ୍କୁ ଡାକି ବୁଝାସୁଝା କରୁଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ବାଟ ବାହାରି ପାରିନଥିଲା, ଯାହା ମଧ୍ୟ ସୂଚନା ମିଳିଛି। ତେଣୁ ସେମାନଙ୍କର ମୁଖ୍ୟ ଗାଁ ଲୋକ ମାନଙ୍କର ମୁଖ୍ୟ ଦାବି ରହିଛି। ତେଣୁ ଯେହେତୁ କାନ୍ଦ୍ରା ସୋରେନ ବାପା ଅନ୍ୟ ଜାତିରେ ବିବାହ କରିଥିଲା, ତେଣୁ ଯୋଉ ଦାବି ଥିଲା, ଟଙ୍କା ଯୋଉ ଦାବି ଥିଲା, ସେ ତାକୁ ଦେଲା ପରେ ଗାଁ ଲୋକ ସହଯୋଗ କରି ଯାହା ମଧ୍ୟ ସୂଚନା ରହିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ବାଟ ବାହାରି ପାରିନାହିଁ। ଇତିସ୍ମୃତି।
ଘଟଣାସ୍ଥଳରେ ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଗାଁର ଯୋଉ ଲୋକମାନେ ରହିବା କଥା, ମୁଖ୍ୟ ଲୋକମାନେ ମଧ୍ୟ ରହିଛନ୍ତି ଏବଂ କାନ୍ଦ୍ରା ସୋରେନ ଯେହେତୁ ସେ ମଧ୍ୟ ସ୍ତ୍ରୀର ଶବ ପାଖରେ ଯାହା ପାଖରେ ରହିଛି, ଆମ କତିରେ ସୂଚନା ରହିଛି। କିନ୍ତୁ ସମସ୍ତ ଲୋକଙ୍କ ସହଯୋଗ ଏବଂ କାନ୍ଦ୍ରା ସୋରେନ ଶ୍ୱଶୁର ମଧ୍ୟ ଆସି ପହଞ୍ଚନ୍ତି, ସେ ମଧ୍ୟ ଆଲୋଚନା ଚାଲିଛି। ତେଣୁ ସମସ୍ତ ଆଲୋଚନା ପରେ ପୋଲିସ ସହଯୋଗ ମଧ୍ୟ କରିଛି। ଯଦି ସମସ୍ତ ଆଲୋଚନା ପରେ ଯାହା ସମାଧାନ ହବ, ତାହା ମଧ୍ୟ ତା ଦେହରେ କାନ୍ଦ୍ରା ସୋରେନ ସ୍ତ୍ରୀର ଶବ ସଂସ୍କାର ବୋଲି ମଧ୍ୟ ଯାହା ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଥିଲେ ରବୀନ୍ଦ୍ର, ଯିଏକି ଅଧିକ ଅପଡେଟ୍ ଦଉଥିଲେ। ମୟୂରଭଞ୍ଜ ଥାନା କୁଳିଅଣା ଥାନା କୁଚେରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜାତି ପ୍ରଥାକୁ ନେଇ 3 ଦିନ ହେଲା ପଡ଼ି ରହିଛି ମହିଳାଙ୍କ ମୃତଦେହ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।